କରିବା। ଏ ଭକ୍ତଙ୍କର ଭକ୍ତିର କାର୍ଯ୍ୟକ୍ରମ, ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଆମର ଏ ପବିତ୍ର ପରିବେଶକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରେମ ଶଙ୍କର ପ୍ରଧାନ।
କୋଉଠୁ ଆସିଛନ୍ତି?
ଅନୁଗୁଳ, କିଶନ ନଗର।
ଅନୁଗୁଳରୁ ଆସିଛନ୍ତି ଆପଣ। ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ ଆଜି ପହଞ୍ଚିଗଲେ ଜଗନ୍ନାଥଙ୍କର କ୍ଷେତ୍ରରେ, କେମିତି ଅନୁଭବ କରୁଛନ୍ତି ଆପଣ?
ଅନୁଭବ ମୋତେ ଭଲ ଲାଗୁଛି। ମୁଁ ସବୁ ମାସରେ ଯେତେ ଚେଷ୍ଟା କରେ ଥରେ ଥରେ ଆସେ ଦେଖିବାକୁ ତ ଜଗା କାଳିଆକୁ, କିନ୍ତୁ ମୋତେ ସେଇଟା ଲାଗି ସବୁବେଳେ ସବୁ ମାସରେ ଆସିବାର ମୋର ଏଇଟା ଗୋଟେ ଭଗବାନଙ୍କ ଡୋରି ରହୁଛି। ସବୁ ମାସରେ ଥରେ ମୁଁ ଆସେ।
ଭଗବାନଙ୍କର ଡୋରି ଭାବିକି ଆପଣ ମାସକୁ ଗୋଟିଏ ଥର ଯେମିତି ହେଲେ ଆସନ୍ତି। ଯେଉଁ ମାସରେ ନ ଆସିଛନ୍ତି, ଘରେ ରହିଗଲେ,
ମୋତେ ବହୁତ ଖରାପ ଲାଗେ। ମୁଁ ଚିନ୍ତା କରେ ଏଇଥର କେମିତି ଯାଇକିନା ଦେଖା କରିବି ମାସରେ, ଏମିତି କରେ, କିନ୍ତୁ ସବୁ ମାସରେ ଆସିବା ଲାଗି ଚେଷ୍ଟା କରୁଛି, ଆସୁଛି 2 ବର୍ଷ ହେଲାଣି।
ଏଇ ଯେଉଁ ପ୍ରତି ମାସରେ ପ୍ରଭୁଙ୍କୁ ଟିକେ ଦେଖିବା, ମାସକ ଭିତରେ ସବୁ କିଛି ଆପଣ ପାଇଯାଆନ୍ତି ଗୋଟିଏ ଥର ଦର୍ଶନ?
ନାଇଁ, ନ ପାଇଲେ ବି ମନରେ ତ ଡାକେ କେମିତି କାଳିଆକୁ ଦେଖା କରିବି। ସେଇଟା ହେଉଛି ମୋର ଗୋଟେ ମନର ଗୋଟେ ଭାବନା ଗୋଟେ। ଆଉ ପାଇବା ନ ପାଇବାରେ କ'ଣ ଅଛି, ଠାକୁର ଦେଖା କରିନା ଗଲେ କିନ୍ତୁ ମୋତେ ଗୋଟେ ଭଲ ଲାଗେ, ଯାହା କିଛି ଗୋଟେ କରିନା ଆଜି ଗୋଟେ ଆସିଲି କାମ ଦେଖା କରିନା।
ପାଇବା ନ ପାଇବା ଆଶା କିଛି ନଥାଏ, କେବଳ ଦର୍ଶନର ଅଭିଳାଷ ଥାଏ। ପ୍ରଭୁଙ୍କୁ ତ ଦର୍ଶନ କରିବାକୁ ମନ ଭିତରେ ଯେଉଁ ଆପଣଙ୍କର ଆଶା ରହିଛି, ପ୍ରତି ମାସରେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଅନେକ ବର୍ଷ ହେଲା ଆପଣ ଏ ଦର୍ଶନର ଅଭିଳାଷ ରଖି ଆସୁଛନ୍ତି। ଜୀବନ ଭିତରେ ଦୁଃଖ ଅଛି, ସୁଖ ଅଛି, ଭଲ ଅଛି, ମନ୍ଦ ଅଛି। କେବେ ଏମିତି ଦୁଃଖର ସମୟ ଆସିଛି ମହାପ୍ରଭୁଙ୍କୁ ସାହାଯ୍ୟ ମାଗିଛନ୍ତି, ପ୍ରଭୁ ହଇରାଣ ହେଇଯିବି, ଏ ସାହାଯ୍ୟ ଆପଣଙ୍କର ଦରକାର, ମହାପ୍ରଭୁ ସାହାଯ୍ୟ କରିଛନ୍ତି?
ହଁ, ପ୍ରଭୁ ମନରେ ମୁଁ ଯାହା ଭାବିଛି ସାହାଯ୍ୟ କରିଛନ୍ତି। ଏମିତି ତ କିଛି ମୋର ଘଟିନି। ଯାହା କିଛି ମେଡ଼ିକାଲ ଫେଡ଼ିକାଲ ଯାହା କିଛି ଛୁଆ ପିଲା ଦେହ ଭଲ ମନ୍ଦ ହେଲେ ଭଗବାନ ଠାକୁର ଶୁଣିଲେ ପୁଣି ମୋର କିଛି ଦିନ ପରେ ପୁଣି ମୋର ସମାଧାନ ହେଇଯାଏ। ସେଇଟା ମୋର ଗୋଟେ ରହିଯାଏ, ମାନେ ଜଗା କାଳିଆକୁ ଦେଖା କଲେ ମୋତେ ଯାହାହେଲେ କିଛି ମିଳୁଛି।
ଯେଉଁ କହିଲେ କିଛି ନାହିଁ ଅନୁଭୂତି, କିନ୍ତୁ ସବୁ ରଖିଛନ୍ତି। ମେଡ଼ିକାଲ କେସ୍ କଥା କହୁଛନ୍ତି, ଶରୀର ଅସୁସ୍ଥ କଥା କହୁଛନ୍ତି, ସେଇଥିରୁ ଗୋଟିଏ ଘଟଣା କହିଲେ।
ଗୋଟିଏ ଘଟଣା ଏବେ ଆମ ଭାଉଜଙ୍କର ହେଇଛି, ତାମାନେ ପ୍ରୋବ୍ଲେମ୍ ହେଇଛି ବ୍ଲଡ଼ କ୍ୟାନ୍ସର। ସେଥିପାଇଁ ମୁଁ ଆସିଛି ଭଗବାନଙ୍କୁ ନିମନ୍ତ୍ରଣ କରିବା ପାଇଁ, କିଛି ଗୋଟେ ଭଲ ହଉ, ଜଲ୍ଦି ଭାଉଜ ଭଲ ହେଇଯାଆନ୍ତୁ, ଏଇ ଅଭିଳାଷରେ ସବୁ ମାସରେ ଆସୁଛି। ଆଉ ଏ ବର୍ଷେ ହେଲାଣି ଭାଉଜ ତାଙ୍କର ଅସୁସ୍ଥ ଅଛନ୍ତି ତ ସେଥିପାଇଁ ଆସୁଛି। ଆଉ
ବର୍ଷେ ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କୁ ଆଶା ଭରସା ବାନ୍ଧି ଆସୁଛନ୍ତି। କିଛି ମହାପ୍ରଭୁ କହୁଥିବେ ନିଶ୍ଚିତ, କିଛି ସଂକେତ ଦଉଥିବେ।
ହଁ, ମୋତେ ମନରେ ସଂକେତ ଦେଉଛନ୍ତି ନିଶ୍ଚୟ, ତୁ ଏଇ ଧଁ ଚାଲିଥା, ଏଇ ଧଁ ଚାଲିଲେ ତୋର ନିହାତି ସମ୍ପୂର୍ଣ୍ଣ ତୋର ଭଲ ହେବ, ସବୁ ଘର ପରିବାର ଠିକ୍ ରହିବେ।
ଯାହା ହଉ, ପ୍ରଭୁଙ୍କର କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ବିଶ୍ୱାସ ରଖି ଭରସା ରଖି ଆପଣ ସେ ପ୍ରଭୁଙ୍କର ପଥରେ ଆସିଛନ୍ତି। ମହାପ୍ରଭୁ ତ ସମସ୍ତ ଦୁଃଖୀ ଦୁଃଖଙ୍କର ଶୁଣନ୍ତି, ଦୁଃଖ ଲାଘବ କରନ୍ତି। ବିଶ୍ୱାସ ମନ ଭିତରେ ଅଛି?
ଅଛି, ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି ଯେ ଜଗା କାଳିଆ ଯାହା କିଛି କରୁଛନ୍ତି ସମସ୍ତଙ୍କ ଲାଗି ଭଲ କରୁଛନ୍ତି, ମୋ ପାଇଁ ବି ଭଲ କରିବେ, ସମସ୍ତଙ୍କ ଲାଗି ଭଲ କରିବେ, ଏଇଟା ମୋର ଦୃଢ଼ ବିଶ୍ୱାସ।
ଯାହା ହଉ, ଧନ୍ୟବାଦ ଦେବି ଆଜି ଆପଣଙ୍କୁ। ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ସେ ବିଶ୍ୱାସ ହିଁ ରହିବା ଦରକାର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ବିଶ୍ୱାସ ମୂଳେ ହରି, କାରଣ ବିଶ୍ୱାସ ନଥିଲେ ଭଗବାନଙ୍କର କୃପା ଲାଭ କରିବାନି, ପ୍ରଭୁଙ୍କର ଦର୍ଶନ ବି ମିଳିବା ସମ୍ଭବପର ନୁହଁ। ତେଣୁ ପ୍ରଥମେ ମନ ଭିତରେ ଆମେ ସେ ବିଶ୍ୱାସକୁ ଜାଗ୍ରତ କରିବା କଥା, ପ୍ରଭୁଙ୍କୁ ପ୍ରାର୍ଥନା କରିବା କଥା, ପ୍ରଭୁ ଏ ବିଶ୍ୱାସ ଆପଣଙ୍କ ପ୍ରତି କେବେ ବି ତ୍ରୁଟି ନଯାଉ, ଅତୁଟ ବିଶ୍ୱାସ ଆପଣଙ୍କ ପ୍ରତି ରହୁ, ସେ କୃପା କରୁଣା ଆପଣ କରନ୍ତୁ। ଆସନ୍ତୁ, ଭକ୍ତମାନେ ଅଛନ୍ତି, ତାଙ୍କର ନିଜର ଦୁଃଖର କଥା, ଦୁଃଖର କାହାଣୀ, ଅନେକ ଦୁଃଖ କାହାଣୀ ନେଇ ଭକ୍ତ ମହାପ୍ରଭୁଙ୍କ ସହିତ ଆସିଥାନ୍ତି ଲାଘବ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାବିତ୍ରୀ ମହାରଣା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି। କ'ଣ ଅଛି ଆପଣଙ୍କର ଦୁଃଖ?
ଅନୁଭୂତି, ମୋ ଦେହ ଏମିତି ସାଂଘାତିକ ଖରାପ ହେଇଗଲା, ମାନେ ଠାକୁରଙ୍କ ଇଏରୁ ମୁଁ ଭଲ ହେଇଛି। ମୁଁ ଯେତେବେଳେ ଆଶ୍ୱିନ ମାସ ଗଲି ଅପରେସନ୍ ହେବାକୁ, 12 ତାରିଖରେ ଅପରେସନ୍ ହେବାକୁ ଗଲି,
ପ୍ରସାଦ ତ୍ରିପାଠୀ, ମଙ୍ଗଳା ପ୍ରସାଦ ତ୍ରିପାଠୀ।
ମୋତେ ଯେତେବେଳେ ମାନେ ଉଠିକି ନେଲେ, ମୋତେ ସେଥିରୁ ଜଣେ ପଚାରିଲେ, କହିଲେ କ'ଣ ମାଉସୀ ତମକୁ ଡର ଲାଗୁଛି? ମୁଁ କହିଲି ନାଇଁ, ମୁଁ ପରା ଜଗନ୍ନାଥଙ୍କୁ ସାଙ୍ଗରେ ନେଇକି ଆସିଛି, ମୋତେ କାହିଁ ଡର ଲାଗିବ, ମୋତେ ଡର ଲାଗୁନି।
କ'ଣ ହେଇଥିଲା ଆପଣ ଜଗନ୍ନାଥଙ୍କ ସାଙ୍ଗରେ?
କ୍ୟାନ୍ସର ପ୍ରଭୁ, କ୍ୟାନ୍ସର ଧରିଥିଲା, ବେଷ୍ଟ ମୋର ଅପରେସନ୍ ହେଲି, ଭଲ ଅଛି ଏବେ। 4 ମାସ ହେଲା ତାଙ୍କୁ ଡାକିକି ମୁଁ ଆଉ ମେଡ଼ିସିନ ଆଉ ଖାଉନି।
ମୁଁ ଭଲ ଅଛି, ତାଙ୍କ ପାଖକୁ ଆସୁଛି। ସ୍ନାନ ପୂର୍ଣ୍ଣିମା ଥିଲା, 2 ଦିନ ଆସିଥିଲି। ତାପରେ ଶ୍ରାବଣ ପୂର୍ଣ୍ଣିମା ଦିନେ ଥିଲା, ଆସିଥିଲି, ଆଜି ଆସିଲି। ଆଉ ଏମିତି ମାସେ 2 ମାସ ଆଶ୍ୱିନ ମାସରେ ହେଲି ଅପରେସନ୍। ମାଗିଶର ମାସରେ ଜ୍ୱର ଗୋଟେ ସାଂଘାତିକ ମୋତେ ଜ୍ୱର ହେଲା। ଜ୍ୱର ଯେତେବେଳେ ହେଲା, ଜ୍ୱର ଛାଡ଼ିଲାନି, କହିଲେ ମରିଯିବ। ସେଇଠୁ ଡାକ୍ତରଖାନା ସମୟରେ ପକେଇଦେଲେ ପିଲା, ପକେଇକିରି ସେଠୁ ମନ ଦୁଃଖ କରି କାନ୍ଦିଲେ। ସେଠୁ 6-7 ଦିନରେ ଠାକୁରଙ୍କୁ ଡାକିକିରି ଭଲ ହେଇଗଲା। ଭଲ ହେଇଗଲା କଣ, ଦାନ୍ତଟା ହଲି ଯାଇଥିଲା, ପୁରା ହଲିଗଲା କର ଦାନ୍ତଟେ। ମୁଁ ସେଠୁ 2-3 ମାସ 2 ମାସ ଖାଲି ଯିବାରେ ଅବାଗିଆ ଲାଗିଲା, ଖାଲି ହଲେଇ ହଲେଇକି ତାଙ୍କୁ ରଖିଲି। କହିଲି, ପ୍ରଭୁ ଯେବେ ତମେ ଥିବ, ମୋତେ ଏତେ ବଡ଼ ରୋଗରୁ ଭଲ କରିଛ, ତାହେଲେ ଦାନ୍ତ ପଡ଼ିବ ମୁଁ ଜାଣିବିନି। ମୁଁ ଡାକ୍ତରଖାନା ଗଲି, ସେ କହିଲା ଡାଇବେଟିସ୍ ବାହାରିଛି। ସେଇଠୁ ମୁଁ ଡାଇବେଟିସ୍ ଔଷଧ ଖାଇଛି, 3 ଦିନ ଖାଇଛି କି ନାହିଁ, ମୋର କିନ୍ତୁ ଦାନ୍ତ ମନକୁ, ମୁଁ କହିଲି ପୂଜ ନାହିଁ, ରକ୍ତ ନାହିଁ, କିଛି ନାହିଁ, ମନକୁ ହଲୁଥିଲା, ମନକୁ କିନ୍ତୁ ଝଡ଼ି ପଡ଼ିଲା। ସେ ତ ମୋର ବଡ଼ ଅନୁଭୂତି। ଭଗବାନ ମୋତେ ବଞ୍ଚେଇଛନ୍ତି ଏତେ ବଡ଼ ରୋଗ। ଭଗବାନ ଜୟ ଜଗନ୍ନାଥ।
ଭଗବାନଙ୍କର କୃପାରୁ ଆପଣ ତ ବଞ୍ଚିଛନ୍ତି। ଯେଉଁ କହିଲେ ଆପଣଙ୍କର କ୍ୟାନ୍ସର ହେଇଥିଲା, ଔଷଧ ଖାଉନାହାନ୍ତି, ଡାକ୍ତରଙ୍କ ପରାମର୍ଶ କରି ଔଷଧ ବନ୍ଦ କରିଛନ୍ତି ନା ମନକୁ ମନ କରିଛନ୍ତି?
ମନକୁ ମନ, ମୁଁ ଠାକୁରଙ୍କୁ ଡାକିକି ମନକୁ ମନ।
ନାଇଁ ମା, ଠାକୁରଙ୍କ ପ୍ରତି ବିଶ୍ୱାସ ରହୁ, ପ୍ରଭୁ ନିଶ୍ଚିତ, ପ୍ରଭୁ ସେଇ ଔଷଧ ମାଧ୍ୟମରେ ହିଁ ଭଲ କରିବେ। ଆପଣ ଔଷଧ ଡାକ୍ତର ଯଦି ମନା କରିନାହାନ୍ତି।
ନାଇଁ, ସେ ମନା କହିଥିଲେ, ଆମେ କହିଲେ ତମେ ଆସିବ, ଆଉ କହିଲେନି, ଆଉ କହିନାହାନ୍ତି। ମୁଁ ତାଙ୍କରି ତୁଳସୀ ପାଇକିରି ରହୁଛି।
ସେଇ ବିଶ୍ୱାସ ଥାଉ, କିନ୍ତୁ ଯଦି ଔଷଧ ବନ୍ଦ କରିବାକୁ କହିନାହାନ୍ତି, ଔଷଧ ବନ୍ଦ କରିବେ ନାହିଁ। କାରଣ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କରୁଣା କୋଉ ବାଟେ ମହାପ୍ରଭୁ ଚାହିଁଲେ ଦେବେ। ସେଇ ଔଷଧ ଆପଣ ଖାଉଥିବେ, ଔଷଧ ଭିତରେ ବି ମହାପ୍ରଭୁ କୃପା କରିବେ, ସେଇ ଔଷଧ ହିଁ ଆପଣଙ୍କର।
6 ମାସରେ ସିଏ ମନକୁ ମନା କରି ଦେଇନାହାନ୍ତି, ସେ ଦେଇନାହାନ୍ତି ମୋତେ।
ସେଇ ବିଶ୍ୱାସ ଥାଉ, ଅତୁଟ ବିଶ୍ୱାସ, ମହାପ୍ରଭୁ ଆପଣଙ୍କୁ ସୁସ୍ଥ କରନ୍ତୁ।
ଭଲ ହେଇଛି ପ୍ରଭୁଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଗୁହାରି ଭକ୍ତମାନେ କରନ୍ତି, ଦେଖୁଛନ୍ତି ନିଜେ ସେଇ ବିଶ୍ୱାସକୁ ନେଇ ତୁଳସୀ ପତ୍ରଟିଏ ମହାପ୍ରଭୁଙ୍କର ସେବନ କରି ସେ କହୁଛନ୍ତି, ମୁଁ ନିଶ୍ଚିତ ଆରୋଗ୍ୟ ଲାଭ କରିବି, ମହାପ୍ରଭୁ ମୋତେ ଏ ରୋଗରୁ ନିଶ୍ଚିତ ମୁକ୍ତି ଦେବେ। ଏ ବିଶ୍ୱାସ ଥିଲେ ହିଁ ମହାପ୍ରଭୁ ମୁକ୍ତି ଦେଇଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ସେଇ ବିଶ୍ୱାସକୁ ନେଇ ଆସି ପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବାକୁ, ମହାପ୍ରଭୁଙ୍କର ଅନୁଭବ ପ୍ରାପ୍ତି ହେବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ନାଁଟିଏ କୁହନ୍ତୁ?
ମୋ ନାଁ ସୂର୍ଯ୍ୟନାରାୟଣ ସାବତ, ମୁଁ ବ୍ରହ୍ମପୁରରୁ ଆସିଛି। ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ ସରିକି ଆସିଛନ୍ତି?
ହଁ।
ନା ଯାଉଛନ୍ତି?
ନା, ଜଗନ୍ନାଥ ଦର୍ଶନ କଲୁ, ଦିଥର କଲୁ ଆଜି। କାଲି କ'ଣ ମନ ହେଲା କେଜାଣି, ଆମର ମୁଁ ପତ୍ନୀଙ୍କୁ କହିଲି ଚାଲ ଯିବା ପୁରୀ ଯିବା ଚାଲ, କାଲି ମନ ହେଉଛି। ତାପରେ ମୁଁ କହିଲି ଯଦି ରିଜର୍ଭେସନ୍ ଯଦି କନଫର୍ମ ହେବ ବୋଲେ ଯିବା, ନହେଲେ ନାହିଁ। ମୁଁ ସେଇଠି ଗଲାବେଳକୁ ରିଜର୍ଭେସନ୍ କନଫର୍ମ ଅଛି। ତାପରେ ଆମେ ଆଜି ସକାଳୁ ଆଜି ବାହାରି ପଡ଼ିଲୁ। ଜଗନ୍ନାଥକୁ ଦୁଇ ଦୁଇ ଥର ଦର୍ଶନ କରିକିରି, ବହୁତ ସୁନ୍ଦର ଦର୍ଶନ ଭାବରେ ଦର୍ଶନ କରିକିରି ବାହାରକୁ ବାହାରି ଅନୁଭୂତିରେ ମାନେ ଯୋଗଦାନ ଦେଇଛୁ।
ଦର୍ଶନ ଯେତେବେଳେ ମିଳିଯାଏ ପ୍ରଭୁଙ୍କର, ଭକ୍ତ ଆନନ୍ଦିତ ହୋଇଯାଏ, ଖୁସି ହେଇଯାଆନ୍ତି। ଯେତେବେଳେ ଆପଣ କହୁଛନ୍ତି ଆଜି ପ୍ରଭୁଙ୍କୁ ଦର୍ଶନ କରିକି ଆସିଛନ୍ତି, ଦିଥର ଦର୍ଶନ କରିଛନ୍ତି, ଦିଥର ଭିତରେ ପ୍ରଭୁଙ୍କୁ କିଛି କହିଲେନି ନା ପ୍ରଭୁ ଆପଣଙ୍କୁ କିଛି କହିଲେନି?
ହଁ, ପ୍ରଭୁଙ୍କୁ କହିଲି, ପ୍ରଭୁ ଆପଣ ତ କୃଷ୍ଣ, ମୁଁ ସୁଦାମା ନହେଲେ କ'ଣ ହେଲା, ଆପଣ ତ କୃଷ୍ଣ ପ୍ରଭୁ, ସବୁ ତ ଜାଣିଛନ୍ତି। ହଁ, ଆଉ ଆମର ସେ ସାନ ଝିଅ ପାଇଁ ହେଲି ମୁଁ ଟିକେ ପ୍ରାୟ ମୁଁ ଇଏ ଅଛି, ତାକୁ ଟିକେ କେମିତି ଗୋଟେ ଭଲ ଜବ୍ ଦେଇକିରି କେମିତି ତାକୁ ଟିକେ ଫୁଲ ପାଣି ଟିକେ ପକେଇ ଦିଅନ୍ତୁ ପ୍ରଭୁ, ସିଏ ବି ତାର ସୁଖ ସଂସାର ଗଢ଼ୁ ପ୍ରଭୁ। ମୋର ଅନୁଭୂତି ଗୋଟେ ମନ ଅଛି ଆଜ୍ଞା, ମୁଁ ରଥଯାତ୍ରା 2018 ମସିହାରେ ଆସିଥିଲି। ତାପରେ ଆମେ ରଥ ଆସିଲୁ, ଡ୍ୟୁଟି କରୁଥିଲୁ, ଗୋଟେ ସାଙ୍ଗ ଜଣେ ଆସିଥିଲୁ, ଦୁଇ ଜଣ ମିଶିକିରି ଆସିଥିଲୁ। ମିଶିକିରି ଆସିଲା ବେଳେ ତାପରେ ଆମେ ପ୍ରଥମେ ଦେଖିଲୁ ରଥରେ ଆମକୁ ଦର୍ଶନ ଭଲ ଭାବରେ ମିଳିଲାନି। ତାପରେ ଏମିତି ଗୋଟେ ଦର୍ଶନ ଗୋଟେ ଝଲକ ଆସିଲା, ମାନେ ଗୋଟେ ମୁଁ ଭାବିଲି କ'ଣ ଗୋଟେ ରଥ ଉପରେ ଅଛନ୍ତି ବୋଲେ ଗୋଟେ ମାନେ ଗୋଟେ ଏତେ ଖୁସି ହେଇଗଲି ମୁଁ, ମାନେ କିଛି ଆଉ ତାର ଆଉ ମାନେ ସୀମା ରହିଲାନି। ତାପରେ ମୁଁ ସେଇଟା ଏକା ହାତ ଯୋଡ଼ିକିରି ଡାକିଲି, ପ୍ରଭୁ ମୋ ଆମର ଝିଅ ଇଏ ହେଇଥିଲା, ପ୍ରଭୁ ମୋ ଝିଅର କୋଳକୁ ଆସନ୍ତୁ ପ୍ରଭୁ। ତାପରେ ଜଷ୍ଟ ତାର 2019ରେ ତାର ସେ ପୁତ୍ର ଜନ୍ମ ଲାଭ କଲେ। ତା ନାଁ ବି ମାନେ ଆୟୁଷ୍ମାନ ପାଣିଗ୍ରାହୀ, ସିଏ ବି ବହୁତ ଭଲ, ଜୋଇଁ ପିଲା ବି ବହୁତ ଭଲ, ସମସ୍ତେ ଭଲ। କାଲି ବାପାଙ୍କର ଜନ୍ମଦିନ, ତାପରେ ଆମର କନେକ୍ସନଟା ମାନେ କନେକ୍ଟେଡ଼ଟା ଜଗନ୍ନାଥଙ୍କ ସହିତ ଆମର ମାନେ ପିଲାବେଳୁ ଅଛି। ମାନେ ବ୍ରତ ହେଲା ବେଳକୁ ମୁଁ ଏଇଟା ବ୍ରତ ପୁରୀରେ ମଧ୍ୟ ବ୍ରତ ବି ହେଇଛି।
ପୁରୀରେ ବ୍ରତ ହେଇଛନ୍ତି, ମହାପ୍ରଭୁଙ୍କ ସହିତ ସମ୍ପର୍କ ଅଛି। ଯେଉଁ ଅନୁଭୂତିର କଥା କହୁଥିଲେ, ସେ ଅନୁଭୂତି କଥା ଆଉ ଟିକେ କହିବେ।
ମାନେ ରଥଯାତ୍ରା ସମୟରେ ମୁଁ ଆସିଥିଲି 2018 ମସିହାରେ। ତାପରେ ପ୍ରଥମେ ଦେଖିଲି ରଥକୁ, ମୋତେ ହଠାତ୍ ଦର୍ଶନ ହେଲାନି, କିନ୍ତୁ ଜାଲ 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 ଦିଶିଲା। ମୁଁ କହିଲି କ'ଣ ହେଲା, ମୋତେ କାହିଁ କିଛି ଜଣାପଡ଼ୁନି କିଛି। ତାପରେ ହଠାତ୍ ଗୋଟେ ଏମିତି ଗୋଟେ ଝଲକ ଆସିଲା, ମାନେ ମୁଁ ଆଉ କିଛି ଭାବି ପାରିଲିନି ଯେ ଏଇଟା ମାନେ କିଏ, ମାନେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ କରି ଆମେ ହାତ ଟେକିଦେଲୁ ପ୍ରଭୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋର ହାତ ଟେକିକି ମୁଁ ମାଗିଲି, ପ୍ରଭୁ ମୋର ପୁଅର କୋଳକୁ ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ। ତାପରେ ଜଷ୍ଟ
ପ୍ରଭୁଙ୍କ ପାଖରେ ତ ଭକ୍ତି ଥିବ, ବିଶ୍ୱାସ ରହିଛି ବୋଲି ଆଜି ଏ ଅନୁଭବ ଆପଣ ପାଉଛନ୍ତି। ଆଉ ଗୋଟିଏ ଅନୁଭବ କଥା କହିଲେ, କ'ଣ ରଖିଛନ୍ତି?
ଅନୁଭବ ଆଜ୍ଞା, ଆମ ବହୁତ ଅନୁଭବ ଅଛି ଆଜ୍ଞା। ବର୍ତ୍ତମାନ ରିସେଣ୍ଟଲି ଆମର ଭାଉଜଙ୍କର ଗୋଟେ ଅପରେସନ୍ ଥିଲା ଗୋଟେ। ତାପରେ ଭାଉଜଙ୍କର ଗୋଟେ ଅପରେସନ୍ ଥିଲା, ଭାଇ ପୁରା ବିଚଳିତ ହେଇକିରି, ବଡ଼ ଭାଇ ବିଚଳିତ ହେଉଥିଲେ, କ'ଣ ହେବ କ'ଣ ନାହିଁ ସବୁ। ମୁଁ କହିଲି ଭାଇନା କିଛି ଚିନ୍ତା କରନ ପ୍ରଭୁ, ଇଏ ଚିନ୍ତା କରନ କିଛି। ତାପରେ ସେ ଅପରେସନ୍ ଥିଏଟର ପାଖକୁ ଗଲାବେଳକୁ ମୁଁ ଭାଇନାଙ୍କୁ କହିଲି, ସେଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଫଟୋ ଲାଗିଥିଲା, ମୁଁ କହିଲି ତମେ ତାଙ୍କୁ ଦେଖ, ଆପେ ଆପେ ସବୁ ଅପରେସନ୍ ସବୁ ଠିକ୍ ହେଇଯିବ। ବୋଲେ ଭାଇ ତାଙ୍କର କାନ୍ଦା କାନ୍ଦ ହେଇକିରି ତାଙ୍କୁ ଦର୍ଶନ ଆମେ ଦେଖୁଛୁ। ତାପରେ ତାର କିଛି ସମୟ ପରେ ତାଙ୍କେ ଅପରେସନ୍ ତାର ଥିଏଟରରୁ ତାଙ୍କେ ବାହାରକୁ ଆସିଲେ, ସବୁ ଠିକ୍ଠାକ୍, ସମସ୍ତେ ଭଲରେ ଅଛନ୍ତି। ବାପାଙ୍କର କାଲି ଜନ୍ମଦିନ। ତାପରେ ମୋର ଗୋଟେ କଥା ମନେ ଅଛି, ମୁଁ ବ୍ରତ ସମୟରେ ତାପରେ ବ୍ରତ ସମୟରେ ଆମର ମାନେ ଶେଷ ବେଳକୁ ବହୁତ ଗୁଡ଼ିଏ ଧାତୁ ରଖାଯାଏ, ଧାତୁ ସୁନା, ରୂପା, ମାଟି, ଗୋବର, ମାନେ ବିଦ୍ୟା, ଅବଢ଼ା ସବୁ ରଖାଯାଏ। ତାପରେ ବ୍ରାହ୍ମଣକୁ ମୁଁ ଗୋସାଇଁ ପଚାରିଲି, ମୋତେ ସେତେବେଳେ 11 ବର୍ଷ ହେଇଥାଏ, ଗୋସାଇଁ ପଚାରିଲି, ଗୋସାଇଁ ମହାପ୍ରଭୁ ଏସବୁ କ'ଣ ସବୁ? ନା ବାପରେ, ଏସବୁ ଯାହା ଛୁଇଁବୁ ତାହା ପ୍ରାପ୍ତ ହେବ। ତାପରେ ମୁଁ ଭାବିଲି ଏ ସୁନା ରୂପା ମାଟି ଗୋବର ନେଇକିରି ମୁଁ କ'ଣ କରିବି, କିଛି ମୋତେ ଦରକାର ନାହିଁ। ମୁଁ ଅବଢ଼ାକୁ ଛୁଇଁ ଦେଇଥିଲି। ସେଇ ଦିନଠୁ ମୁଁ ପଚାରିଲି କ'ଣ ଅବଢ଼ା ଛୁଇଁଲେ? ନା ନାଇଁ ରେ ବାପା, ତୁ ଆଜି ପର୍ଯ୍ୟନ୍ତ କେବେ ବି ଭୋକରେ ରହିବୁନୁ। ମୁଁ ଗୋଟେ ଇଏ CRPF ମାନେ ସର୍ଭିସ୍ ଏକ୍ସମ୍ୟାନ୍, ଆମେ ଡ୍ୟୁଟିକି ଛତିଶଗଡ଼ ଝାଡ଼ଖଣ୍ଡ ଡ୍ୟୁଟି ଗଲେ ହେଲେ ମଧ୍ୟ ଆମେ ସେଇଠି ବି ମୁଁ ବି କେବେ ସେଇଠି ଭୋକରେ ରହିନି। ମୁଁ ଆରାମରେ କିଛି ନା କିଛି ମୁଠାଟି ମିଳିଯାଉଥିଲା ଜଗନ୍ନାଥଙ୍କ କୃପାରୁ। ବୋଲେ ମୋତେ କିଛି ଦରକାର ନାହିଁ ପ୍ରଭୁ, ମୋତେ ମୁଠାଟି ମିଳୁଥାଉ ପ୍ରଭୁ, ସେତିକି ତୁମର ସଦାସର୍ବା ତୁମ ଆଶୀର୍ବାଦ ହଉ, ସମସ୍ତଙ୍କୁ ଭଲରେ ରଖିଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖିଥ ପ୍ରଭୁ, ସମସ୍ତଙ୍କୁ ଆରୋଗ୍ୟରେ ରଖିଥ ପ୍ରଭୁ, ସମସ୍ତଙ୍କୁ ଦର୍ଶନ ଦିଅ।
ସୁନ୍ଦର ଅନୁଭୂତିଟିଏ କହିଲେ। ଯେତେବେଳେ ଆପଣ ପରମ୍ପରା ରହିଛି, ବ୍ରତ ଘର ହୁଅନ୍ତି, କିଛି ଧାତୁ ସୁନା ରୂପା ମୂଲ୍ୟବାନ ଦ୍ରବ୍ୟକୁ ଛୁଇଁବା ପାଇଁ, ସ୍ପର୍ଶ କରିବାକୁ ପରମ୍ପରା ଅଛି, କିନ୍ତୁ ଆପଣ ତାକୁ ସବୁ ଗୋବର ବୋଲି ସ୍ୱୀକାର କଲେ। ନା ସୁନା ଆବଶ୍ୟକ, ନା ରୂପା ଆବଶ୍ୟକ, ନା ଧନ ରତ୍ନ ଆବଶ୍ୟକ, କେବଳ ମହାପ୍ରସାଦ ଆବଶ୍ୟକ। ଏ ଯେଉଁ ଭାବନାଟା ଯେତେବେଳେ ଛୁଇଁଲେ, ଛୋଟ ଥିବେ, ବ୍ରତ ହେଉଥିବେ, ହଠାତ୍ ଆପଣଙ୍କ ମନ ଭିତରେ କିଏ କହିଲା ମହାପ୍ରସାଦକୁ ଛୁଇଁବା ପାଇଁ?
ନାଇଁ, ମୋତେ କିଏ କିଛି କହିନାହାନ୍ତି। ମୋର ପିଲାବେଳୁ ଆମେ ମାନେ ହରି ସଂକୀର୍ତ୍ତନ, ଆମେ ହରେ କୃଷ୍ଣ ରାମ ହରେ ରାମରେ ଯାଉ। ତାପରେ ମୋର ମନରେ ଗୋଟେ ସେଇଟା ଗୋଟେ ଆହ୍ୱା ଇଏ ଆସିଲା ଗୋଟେ, ନାଇଁ ମୁଁ ଏ ଜିନିଷ ସବୁ କ'ଣ କରିବି, ଏ ଜିନିଷ ଆଜିକାଲି ତ କିଏ, ମାନେ ମୋର ଗୋଟେ ସେ ପିଲାବେଳୁ ମୋର ଗୋଟେ ଅଛି ଭକ୍ତି ଥିଲା, ମୁଁ ଅବଢ଼ା ଛୁଇଁଦେବି, ମୋତେ କେବେ ହେଲେ ମୁଁ ଭୋକରେ ଯେମିତି ନ ରହିବି, ମୋତେ ମୁଠାଟି ମିଳୁଥାଉ ପ୍ରଭୁ, ମୁଁ ତମର ନାମ ଗୁଣନାମ ଗାଇ ଚାଲିଥିବି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କର ଗୁଣ କୀର୍ତ୍ତନ କରନ୍ତୁ, ମହାପ୍ରସାଦ ସେବନ କରିକି ଆନନ୍ଦରେ ଆପଣ ଜୀବନ ଅତିବାହିତ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ବାପାଙ୍କର କାଲି ଜନ୍ମଦିନ ପ୍ରଭୁ, ବାପାଙ୍କୁ ସମସ୍ତଙ୍କୁ ଆରୋଗ୍ୟ ରଖିଥାନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର।
ସମଗ୍ର ବିଶ୍ୱବାସୀଙ୍କୁ ସମସ୍ତ ଆରୋଗ୍ୟ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଭକ୍ତମାନଙ୍କର ଯେତେବେଳେ ପ୍ରାର୍ଥନା ଥାଏ, ନିବେଦନ ଥାଏ ସିଂହଦ୍ୱାରେ, ପିତାମାତାଙ୍କ ପ୍ରତି ମଧ୍ୟ ଭକ୍ତି, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ପ୍ରତ୍ୟେକ ସନ୍ତାନର ରହିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କ ସମ୍ପର୍କରେ ଭକ୍ତିର କଥାକୁ ବାଢ଼ିବା ପାଇଁ ଆଜି ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟଲକ୍ଷ୍ମୀ ମହାପାତ୍ର।
ବିଜୟ ଲକ୍ଷ୍ମୀ, ସବୁଥିରେ ବିଜୟ ହେବେ ଆଉ ନାଇଁ? କୋଉଠୁ ଆସିଛନ୍ତି?
ମୁଁ ଶରଣ କୂଳରୁ ଆସିଛି, ଲଡ଼ୁବାବାଙ୍କ ପାଖରୁ।
ନା ବିଜୟ ଲକ୍ଷ୍ମୀ, ପୁଣି ଶରଣ କୂଳ, କେତେ ଶୁଣ ଲଡୁ ବାବା ନାଇଁ? ଲଡୁ ବାବା ମନ୍ଦିର ପାଖରେ ଘର?
ହଁ, ମନ୍ଦିର ପାଖରେ।
କ'ଣ କହିବେ ଆଜି ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆସିଛନ୍ତି ଦର୍ଶନ କରିବା ପାଇଁ?
ରଥଯାତ୍ରାକୁ ଥରେ ଭଉଣୀ ସାଥିରେ, ଭିଣେଇ ସାଥିରେ ଆସିଲା, ଆସିକି ଆମକୁ ସେ ଛାଡ଼ି ଦେଇକିରି କୁଆଡ଼େ ପଳେଇଲେ। ଖାଲି ଭଉଣୀଟି ମୋ ପାଖରେ ଅଛି। ମନ ଦୁଃଖରେ ମୁଁ କହିଲି କେହି କୁଆଡ଼େ ପଳେଇଲେ, ମୋ ହାତରେ ବି ପଇସା ନାହିଁ, ତାଙ୍କ ପାଖରେ ସବୁ ପଇସା ଅଛି, ମୁଁ କେମିତି ଯିବା କ'ଣ କରିବା, ମନ ଦୁଃଖରେ କାନ୍ଦୁଥିଲି। ତାପରେ ସେଠୁ ଭଉଣୀଟା ମୋ ପାଖରେ ଅଛି। ତାପରେ ଆଉ ଜଣେ ଆସିଲେ, ପଣ୍ଡା ଜଣେ ଆସିଲେ, ପଣ୍ଡା ବାବା ଜଣେ ଆସିଲେ, ଆସିକିରି କହିଲେ, ମା କ'ଣ ବ୍ୟସ୍ତ ହେଉଛ? ମୁଁ କହିଲି, ନାଇଁ, ଆମ ଲୋକକୁ ପାଉନୁ, ଆଉ ସେ କେଉଁଠି ରହିଯାଇଛନ୍ତି, ଆଉ ତାଙ୍କ ପାଖରେ ସବୁ ପଇସା ପତ୍ର ସବୁ, ଆମେ କେମିତି ଯିବୁ, କ'ଣ କରିବୁ? ନା, ବ୍ୟସ୍ତ ହନି, ଆସି ମୋ ପାଖରେ ରୁହ, ଆଉ ମୁଁ ଗଲାବେଳେ ତୁମକୁ ପଇସା ଦେବି, ତୁମକୁ ଟିକେଟ୍ କରିଦେବି, ତୁମେ କେଉଁଠିକି ଯିବ? ମୁଁ କହିଲି କଟକ ଯିବୁ। ନା ହଉ, କଟକ ମୁଁ ନେଇକି ବସ୍ରେ ବସେଇଦେବି, ବ୍ୟସ୍ତ ହନି, କିଛି ଦୁଃଖ କରନି। ସେଠୁ ତାଙ୍କ ପାଖରେ ବସିଲି ଭଲରେ। ତାପରେ ଜଗନ୍ନାଥଙ୍କୁ ଦେଖୁଛୁ, ଏମିତି ରଥ ଉପରେ ଠାକୁର ଅଛନ୍ତି, ମୁଁ ଦେଖୁଛି। ରଥରେ ଦେଖିଲା ସେ ମୋତେ ଟିକେ ଟିକେ ଠାକୁର ଦେଖୁଥିଲେ। ମୁଁ କହିଲି, କ'ଣ କେତେ ବଡ଼ ବଡ଼ ଠାକୁର କହୁଥିଲେ, କ'ଣ ଟିକେ ଟିକେ ମୋତେ ଦେଖାଯାଉଛନ୍ତି? ଦେଖିଲା ସେ ଆଉ କିଛି ସମୟ ପରେ ଦେଖିଲା ସେ ବିରାଟ ବଡ଼ ବଡ଼ ମୂର୍ତ୍ତି ମୋତେ ଦେଖାଗଲେ। ମୁଁ କହିଲି, ପ୍ରଭୁ ମୋତେ କ'ଣ କୃପା କରୁନଥିଲ, ଏବେ କୃପା କଲ, ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ତାପରେ ସେଠୁ ସେ ଭଉଣୀ ଯାଇ ଆମର ଆସିଲେ, ନେଇକି କହିଲେ ଚାଲ ଯିବ, ସବୁ ଦେଖିବ, ମହାପ୍ରଭୁଙ୍କର ସୁନାବେଶ ହେଇଛି, ଟିକେ ଦେଖିକି ଆସିବ, ଲକ୍ଷ୍ମୀ ବିମଳା ସବୁ ବେଶ ହେଇଛନ୍ତି, ଚାଲ। ତାଙ୍କ ସାଥିରେ ମୁଁ ଗଲା ଆସି ମୁଁ ଭାବିଥିଲି କେତେ ତୁଳସୀ ଆଉ ପଦ୍ମ ଫୁଲ ତୁଳସୀ ସମସ୍ତଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ହେଉଛି ପକାଉଛନ୍ତି, ଆମ ପାଖକୁ ଟିକେ ଆସୁନି ପ୍ରସାଦ ଟିକେ ପାଇବାକୁ। ସେଠୁ ମୁଁ ଯେତେବେଳେ ରଥ କାନ୍ଥରେ ଗଲି, ସେତିକିବେଳେ ପଣ୍ଡା ବାବା ମୋତେ କହିଲେ, ମା ତୁ ପରା ଖୋଜୁଥିଲୁ ତୁଳସୀ ଖାଇବା ପାଇଁ, ନେ ନେ ନଡ଼ିଆ ଫଳଟେ, ପଦ୍ମ ଫୁଲଟେ ଆଉ ସେ ତୁଳସୀ ମେଞ୍ଚେ ମୋତେ ଦେଲେ। ମୁଁ ନେଇକି ଗଲି। ତାପରେ ସୁଭଦ୍ରାଙ୍କଠି ମୋତେ ସେମିତି ଡାକିକି ଦେଲେ, ସେଇ ରଥ ଉପରୁ ବଡ଼ ଠାକୁରଙ୍କଠି ମୋତେ ସେମିତି ଡାକିଦେଲେ। ଆମ ଭଉଣୀ କହିଲା, ଆମେ ତ ଆଗେ ଆଗେ ଦେଉନାହାନ୍ତି, ତୋତେ କେମିତି ଡାକିଦେଲେ? ମୁଁ କହିଲି କେଜାଣି କାଳିଆର ଇଚ୍ଛା, ମୁଁ ଜାଣିନି ତାଙ୍କର କ'ଣ କୃପା ହେଲା, ସେ ମୋତେ ଦେଲେ ଆଉ ମୁଁ ଜାଣିନି।
ଆପଣଙ୍କ ମନର କଥା ସେ ପଣ୍ଡା ପୁଅ କେମିତି ଜାଣିଲେ?
ହଁ, ସିଏ ତାଙ୍କୁ କେମିତି ପ୍ରଭୁ ସେ ତାଙ୍କ ପାଖରେ ବସିଲେ, ମୋର ସେଦିନଠୁ ଗୋଟେ ବିଶ୍ୱାସ ହେଲା। ଆଉ ଜଗନ୍ନାଥ ପ୍ରକୃତରେ ସମସ୍ତଙ୍କ ଦୁଃଖ ଗୁହାରି ବୁଝନ୍ତି, ମନ ଭିତର କଥା ବୁଝିପାରନ୍ତି।
ଆପଣଙ୍କ ମନେ ମନେ ଭାବିଥିଲେ ଯେ ଟିକେ ତୁଳସୀ ପାଇବି, ଟିକେ ନଡ଼ିଆ ପାଇବି?
ହଁ, ମୁଁ ଭାବୁଥିଲି ମୋତେ ଟିକେ ମିଳନ୍ତା, ମିଳିପାରୁନି, ଏତେ ଗହଳିରେ ଆମକୁ କିଏ ଦେବ ଯେ ଆମେ ପାଇବୁ? ହେଲେ ଜଗନ୍ନାଥଙ୍କର କୃପା ନାହିଁ ବୋଲି ମନରେ ଭାବିକିରି ମୁଁ ଯାଉଥିଲି। ହେଲେ ରଥ ଉପରୁ ପଣ୍ଡା ବାବା ଯେତେବେଳେ ଦେଲେ, ମୋତେ ଲାଗିଲା ସତେ ମୋତେ ଜଗନ୍ନାଥ ଏଇଟା ଯାଚିକିରି ଦେଉଛନ୍ତି କି। ମୋର ମନ ବହୁତ ଖୁସି ହେଲା, ମୋ ଜଗନ୍ନାଥ ମୋତେ ଦେଲେ ବୋଲି।
ମା, ଆପଣ ତ ବହୁତ ଅନୁଭବ କରିଛନ୍ତି, ଅନେକ ଥର କ୍ଷେତ୍ରକୁ ଆସିଲେଣି, ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିଛନ୍ତି। ବାସ୍ତବରେ ପ୍ରଭୁଙ୍କୁ ଦର୍ଶନ କଲେ ପ୍ରଭୁ ସବୁ ମନର କଥା ଜାଣିଯାଆନ୍ତି?
ହଁ, ଜାଣିପାରନ୍ତି। କାହିଁକି ନା ଏବେ ମୋର ସଡନ୍ ଜ୍ୱର, ଦେହ ଖରାପ ହେଲା, ମୁଁ ଯାଉଥିଲି ଯେଉଁ ଚୈତ୍ର ମାସରେ ଯେଉଁ ପଦ୍ମାବତୀକି ନୀଳମାଧବ ପାଖକୁ ଯାଇକିରି ସେଇଠି ବୁଡ଼ ପକାଇବା ପାଇଁ ଲୁଗାପଟା ପିନ୍ଧିକି ରେଡ଼ି ହେଇକି ମୁଁ ବାହାରିକିରି ଫୁଲ ତୁଳସୀଟା ଧରିଛି, ଆଉ ସାଙ୍ଗେ ସାଙ୍ଗେ ମୋର ଏଇଠୁ ତକ ଆଉ ଗୋଡ଼ ହାତ ଚଳିଲାନି। ସେଠୁ ମୋ ଝିଅକୁ ଡାକ ପକେଇଲି, ଝିଅ ଧାଇଁ ଆସ, ମୋର ଗୋଡ଼ ହାତ କ'ଣ ହେଉଛି, ମୁଁ ଯାଇପାରୁନି। ଗାଡ଼ି ଆସି ଦୁଆରେ ଲାଗିଲାନି, ଆମ ସବୁ ଷ୍ଟାଫ୍ ସବୁ ଯିବା ପାଇଁ। ସେଠୁ କହିଲେ କ'ଣ ମୋର ଏମିତି ହେଉଛି। ତାପରେ ପୁଅକୁ ଡାକିଲା, ପୁଅ ସେଠୁ ଆସିଲା, ମୋ ଗୋଡ଼ ହାତ ସବୁ ତେଲ ଫେଲ ମାଲିସ କଲା, ମୋତେ ଚା କରିଦେଲେ, ମୁଁ ଚା ପିଇଲି। ତାପରେ ଗୋଡ଼ ହାତ ମାଲିସ କଲି, କହିଲେ ଠିକ୍ ଲାଗିଲା? ମୁଁ କହିଲି ନା, ମୋତେ ଠିକ୍ ଲାଗୁନି। ସେଠୁ ସାଙ୍ଗେ ସାଙ୍ଗେ ମୋତେ ଯେତେବେଳେ ନେଇଗଲେ ନୟାଗଡ଼ ନେଇଗଲେ, ନୟାଗଡ଼ ନେଇକରି ମୋତେ ସାଲାଇନ୍ ଫାଲାଇନ୍ ଦେଇଛନ୍ତି। ମୁଁ ସେତେବେଳେ ଜଗନ୍ନାଥ କହିଲି, ପ୍ରଭୁ ମୁଁ ଯାଉଥିଲି ତମ ଟିକେ ନୀଳମାଧବ ତମ ଦର୍ଶନ କରିବାକୁ, ମୋ ପାଖରେ କାହିଁକି ଏମିତି କରୁଣା କଲନି, ମୁଁ ଏମିତି ପଡ଼ିଲି, ଏତେ ଦୁଃଖ ମୋତେ ଦେଲ କହି ମୁଁ କାନ୍ଦିକିରି ଏମିତି ବସିଛି। ସାଙ୍ଗେ ସାଙ୍ଗେ ମୁଁ ମୁହଁରେ ଆସିକି ମୟୂର ପଛଟା ଘିରି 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 ବୁଲିଲା ବୁଲିଲା ଯେତେବେଳେ, ସେତିକିବେଳେ ମୁଁ ସକାଳୁ ମୋତେ ଏଠୁ ଯେତେବେଳେ ମୁଣ୍ଡ ମୋର ସ୍କାନିଂ କରିବା ଯେତେବେଳେ ନେଲେ, ସେତିକିବେଳେ ମୁଁ ସିଧା ଚାଲିକିରି ଗଲି। ଚାଲିକି ଗଲି, ମୁଁ କହିଲି ପ୍ରଭୁ ମୋତେ କୃପା କଲେ, କିଏ ସତ କରୁ ନ କରୁ ମୋତେ କ'ଣ ମିଳୁଛି, ପ୍ରଭୁଙ୍କର କୃପା ହେଲା ମୋ ଉପରେ, ମୋତେ ଏତେ ବଡ଼ ବିପଦରୁ ମୋତେ ଭଗବାନ ରକ୍ଷା କଲେ, ମୁଁ ନିଜେ ଠିକ୍ରେ ଚାଲିଲି। ଆଜି ବି ଜଗନ୍ନାଥଙ୍କୁ ଦେଖିବାକୁ ମୋତେ ଭଲରେ ଆସିଛି, ମୋ ଗୋଡ଼ ହାତରେ କିଛି ଖୁଣା ଆଉ ନାହିଁ, ମୁଁ ଭଲରେ ଚାଲିକି ଆସିଛି।
ଇଏ ହେଉଛି ଭକ୍ତବନ୍ଧୁ ଅନ୍ତରର କଥା, ଭଗବାନଙ୍କ ପ୍ରତି ଭକ୍ତି ଏବଂ ପ୍ରୀତିର କଥା। ନିଶ୍ଚିତ ଭାବରେ ଯେତେବେଳେ ଦୁଃଖ ଅସମର୍ଥ ମଣିଷ ହେଇଯାଏ, ଜୀବ ଅସମର୍ଥ ହେଇଯାଏ, ପ୍ରଭୁଙ୍କୁ ଲୋଡ଼ିଥାଏ। ପ୍ରଭୁ କିଭଳି ଭାବରେ ଅପରେସନ ହେବାକୁ ପଡ଼ୁଛି, ଅପରେସନ ହେଉନି, ସେ ନିଜେ ନିଜେ ତାଙ୍କର ସୁସ୍ଥତା ପ୍ରଭୁଙ୍କ କୃପାରୁ ଆପଣ ପାଉଛନ୍ତି। ତେଣୁ ସବୁବେଳେ ପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତି, ଡାକନ୍ତି ଘରେ?
ହଁ, ସବୁବେଳେ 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 ମୋର ଭଗବାନଙ୍କୁ ମୋର ଡାକିବା, ଯୁଆଡ଼େ ଗଲେ ଆସିଲେ ସବୁବେଳେ ମୋର ସେ ଭଗବାନଙ୍କୁ ମୋର ଆଶ୍ରା, ତାଙ୍କୁ ନ ଡାକିଲେ ମୁଁ ରହିପାରୁନି। ତେଣୁକରି ସେ ପ୍ରଭୁ ମୋ ଉପରେ ଯାହା କୃପା କରୁଛନ୍ତି। ଆଉ
ଠାକୁରଙ୍କ ଘରେ ପୂଜା କେତେ ସମୟ କରନ୍ତି?
ମୋର 2 ଘଣ୍ଟା ଲାଗେ ଠାକୁରଙ୍କୁ ପୂଜା କରିବା ପାଇଁ।
2 ଘଣ୍ଟା ପୂଜା କରିବେ। ଯାହା ହଉ, ପ୍ରଭୁଙ୍କ ସେବା ସେମିତି କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥଙ୍କୁ ଦେଖେ, ଠାକୁରଙ୍କୁ ଦେଖେ, ମୁଁ ସବୁ ଠାକୁରଙ୍କୁ ଦର୍ଶନ କରୁଛି। ଠାକୁର ମୋତେ ଦେଖିଛନ୍ତି। ମୁଁ ଯେତେବେଳେ ଗୋଟେ ଦୁଃଖରେ ଗୋଟେ ପଡ଼ିଯାଇଥିଲି, ସେତେବେଳେ ମଧ୍ୟ ମୋତେ ଗୋପାଳ ଆସି ମୋ ପାଖରେ ଠିଆ ହେଇ ପଡ଼ିଛନ୍ତି। ଝୁମୁ ଝୁମୁ ପାଦରେ ନୂପୁର ବାଜଣି ବାଜୁଛି, ଆସିକି ଠିଆ ହେଇ ପଡ଼ିଲେ, ମୋତେ ଉଠେଇ ଦେଲେ, କହିଲେ ତୋର କ'ଣ ଇଚ୍ଛା ମାଗେ ମୋତେ, ମୋତେ କି ବର ମାଗୁଛୁ ମାଗେ, ତୋର କ'ଣ ଇଚ୍ଛା ତୁ ମାଗେ। ମୁଁ କହିଲି ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ଯେତେବେଳେ ମୋର ଇଚ୍ଛା ମୁଁ ଖାଲି ତୁମକୁ ଦର୍ଶନ କରିବି, ମୋତେ ଖାଲି ଦର୍ଶନ ଦେ, ମୋର ଆଉ କିଛି ଦରକାର ନାହିଁ। ସେଥିରେ ମୁଁ ସେତେବେଳେ ପ୍ରଭୁଙ୍କୁ ଯେତେବେଳେ ଚାହୁଁଛି ଆଖି ବନ୍ଦ କଲି ପ୍ରଭୁଙ୍କୁ ଦର୍ଶନ କରିପାରୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ ଆସି କୁହନ୍ତି ଭକ୍ତଙ୍କୁ କ'ଣ ମାଗୁଛୁ ମାଗେ, ଭକ୍ତ ମାଗନ୍ତି ପ୍ରଭୁ କିଛି ଦରକାର ନାହିଁ, କେବଳ ଦର୍ଶନ ହିଁ ଦରକାର। କ'ଣ ରହିଛି ସେ ଦର୍ଶନରେ? ଦର୍ଶନରେ କ'ଣ ପ୍ରାପ୍ତି ହୁଅନ୍ତି? ଯିଏ ଅନୁଭବ କରିଛି, ଯିଏ ଦର୍ଶନ କରିଛି, ସେ ହିଁ ଏ କଥା କହିପାରିବେ।
ପ୍ରକୃତରେ ଯିଏ ଅନ୍ତର ଭିତରେ ଦର୍ଶନ କରେ, ଚର୍ମଚକ୍ଷୁ ବନ୍ଦ ହେଇଯାଏ ମହାପ୍ରଭୁଙ୍କ ପାଖରେ। ଯେତେବେଳେ ସମ୍ମୁଖ ଭାଗରେ ଯିଏ କେହି ଭକ୍ତ ଯାଇଥାନ୍ତି ପ୍ରଭୁଙ୍କୁ ଦେଖିବାକୁ, ପ୍ରଭୁ ଆଖି ବନ୍ଦ କରିଦେଇ ତାଙ୍କର ଅନ୍ତର ଭିତରେ ଦର୍ଶନ ଦେଇଥାନ୍ତି। ଆସନ୍ତୁ, ସେ ଭକ୍ତମାନେ ଅଛନ୍ତି, ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ କମଲେଶ ଷଡ଼ଙ୍ଗୀ, ମୁଁ ବାଣପୁର ବାଲୁଗାଁରୁ ଆସିଛି।
ଏକା ଆସିଛନ୍ତି?
ନାଇଁ, ମୁଁ ଆସିଛି, ଅଜା ଆସିଛନ୍ତି।
ଅଜା ନାତି?
ଆଜ୍ଞା, ଅଜା ନାତି ଆସିଛୁ।
ଅଜା ନାତିଙ୍କର ସମ୍ପର୍କ ଟିକେ ନିବିଡ଼ ସମ୍ପର୍କ।
ହଁ, ନିହାତି, ଅଜା ନାତି ସମ୍ପର୍କ ନିବିଡ଼ ସମ୍ପର୍କ ଆଉ।
ଆଜି ମହାପ୍ରଭୁ କ'ଣ ଅଜା ନାତିଙ୍କୁ ଡାକିଲେ? ନାତି ଡାକିଲେ ଅଜାଙ୍କୁ ନା ଅଜା ଡାକିଲେ ନାତିଙ୍କୁ?
ନାଇଁ, ଆମେ ତ ବାହାରିଥିଲୁ ମାସେ ହେଲା ଆସିବୁ ଆସିବୁ ବୋଲି, ବର୍ଷା ହେଲା ମଙ୍ଗଳବାର ଦିନ ଆସିପାରିଲୁନି। ତେଣୁକରି ସେଇଠି ଆଜି ପ୍ରଭୁଙ୍କ ମାୟା ଲାଗିଲା, ଆସିଲୁ ଆଉ।
ପ୍ରଭୁଙ୍କ ମାୟା କଲେ ଭକ୍ତମାନେ ଆଉ ରହିପାରିବେନି ଘରେ। ଆପଣ ଏମିତି ହଠାତ୍ ଆଜି କେମିତି କ୍ଷେତ୍ର ପ୍ରଭୁଙ୍କ ଡକରାରେ ଆସିଗଲେ?
ପ୍ରଭୁଙ୍କ ଡକରା ହେଲେ ଆମେ ମାସେ ହେଲା ଭାବିଥିଲୁ ଆସିବୁ ବୋଲି, ଆସିପାରୁନଥିଲୁ, ବର୍ଷା ଥିଲା। ମୁଁ 3 ତାରିଖରେ ପୁନେ ପଳାଉଛି, ତେଣୁକରି ମୁଁ କହିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କହୁଥିଲି, ସେଥିପାଇଁ ଯାଇକି ଆସିଲୁ ହେରି ଆଉ।
ଯେତେବେଳେ ଆମେ ଆମ ଜନ୍ମ ମାଟି ଛାଡ଼ିଥାଉ, ସେତେବେଳେ ପ୍ରଭୁଙ୍କୁ ଟିକେ ଦେଖା କରିକି ଯାଇଥାଉ। ଏ ଚିନ୍ତା, ଏ ଭାବନା କାହିଁକି ଆସେ ଆପଣଙ୍କର, କାହିଁକି ଆସେ?
ଜଗନ୍ନାଥ ସିଏ କର୍ତ୍ତା ହର୍ତ୍ତା ସବୁ ଦୈବ ବିଧାତା, ସିଏ ହିଁ ସବୁ କିଛି, ଆଉ ତାଙ୍କୁ ଟିକେ ଦର୍ଶନ କରିକି ଯିବୁ ଆଉ ସେଥିପାଇଁ ଆସିଲୁ ଦର୍ଶନ କରିବା ପାଇଁ ଆଉ।
ବାସ୍ତବରେ ଯିଏ ଜନ୍ମ ମାଟିକି ଛାଡ଼ିଥାଏ, ପ୍ରଭୁଙ୍କୁ ଟିକେ କହିଦେଇ ଯାଇଥାଏ, ପ୍ରଭୁ ବାହାରକୁ ଯାଉଛି, ମୋ କଥା ଆପଣଙ୍କୁ ଲାଗିଲା।
କର୍ତ୍ତା ଦୈବ ବିଧାତା, ହର୍ତ୍ତା କର୍ତ୍ତା ଦୈବ ବିଧାତା ସିଏ।
ଗୋଟେ ଅନୁଭୂତି କହିଲେ, ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାପ୍ରଭୁ ହେଉଛନ୍ତି। ଯେତେ ସମୟ ଆପଣ ପ୍ରଭୁଙ୍କ ସହିତ ଯେତେ ବର୍ଷ ହେଲା ସମ୍ପର୍କ ରଖିଲେଣି, ଏମିତି କିଛି ଅନୁଭୂତି ଗୋଟେ କହିଲେ ମନ।
ଅନୁଭୂତି ତ ଗୋଟେ ବଡ଼ ଅନୁଭୂତି ହେଲା, ବାବାଙ୍କର ଲଙ୍ଗସ ଅପରେସନ୍ ହେଇଥିଲା, ବାବା ଘରେ ଥିଲେ। ହଠାତ୍ ବାବା ଦିନେ କହିଲେ ଜଗନ୍ନାଥ ମନ୍ଦିରକୁ ଯିବା, ଦର୍ଶନ କରିବା। ତାଙ୍କ ଲଙ୍ଗସ ଅପରେସନ୍, ମୁଁ ଆସିଥିଲି, ମୁଁ କହିଲି ପ୍ରବଳ ଗହଳି, ତୁମେ ଯାଇପାରିବ ନାହିଁ। କିନ୍ତୁ ମାମାର ବାବାର ଆସିଥିଲେ, ଦେଖିକି ଗଲେ। ହେଲେ ମୁଁ ଫୋନ୍ କରୁଛି, ଆଉ ଫୋନ୍ ଯେହେତୁ ବାହାରେ ରଖିଦେଇଥିଲେ ଆଉ ଉଠେଇଲେନି। ମୁଁ ବି ମନେ ମନେ ଥାଏ କେମିତି ଦେଖିଲେ ଜଗନ୍ନାଥଙ୍କୁ ଦେଖା କଲେ କି ନାହିଁ, ଦର୍ଶନ ହେଲା କି ନାହିଁ, କ'ଣ ହେଲା କ'ଣ ନାହିଁ। ତାପରେ ହଠାତ୍ ଫୋନ୍ କଲେ, ଫୋନ୍ କଲା ବେଳକୁ ମାମା ଫୋନ୍ କଲେ, ଦେଖିଲା ବେଳକୁ ସେ ଯାଇ ବାବା ଦର୍ଶନ କରିକି ଯାଇକି ରଥ ତିଆରି ଚାଲିଥିଲା, ରଥ ଚକା ତଳେ ବସିଛନ୍ତି ଶାନ୍ତିରେ, ମାମା ବସିଛି ଶାନ୍ତିରେ। କହିଲେ ପୁଅ ମୁଁ ଭଲରେ ଦର୍ଶନ କରିକି ଆସିଲି। ଏଇଠୁ ବଡ଼ ଅନୁଭୂତି ଆଉ କିଛି ନାହିଁ। ସିଏ ହିଁ ତାଙ୍କ ମାୟା ଲାଗିଲେ, ସିଏ ଆଣିଲେ, ସିଏ ସୁଖ ସୁବିଧାରେ ଦେଖେଇଲେ, ନେଇକି ଦର୍ଶନ କଲେ।
ଆପଣଙ୍କ ମନ ଭିତରେ ବିଶ୍ୱାସ ନଥିଲା ବାପା ଆପଣଙ୍କର ଚାଲିକି ଯିବେ, ଦର୍ଶନ କରିବେ?
ଏତେ ଗହଳିରେ କେମିତି ଆସିବେ, କ'ଣ କରିବେ, ଦର୍ଶନ କେମିତି କରିବେ, କ'ଣ କରିବେ, ମୁଁ ଜମାରୁ ଭାବିନଥିଲି। କାହିଁକିନା ମୁଁ ଅଙ୍ଗେ ନିଭେଇଛି ଚାରିଟା ଚାରିଥର ହେଇ ହେଇ ଆସିଲା ବେଳକୁ ପ୍ରବଳ ଗହଳି। ଦେଖିଲା ବେଳକୁ ବାବା ଆସିଲେ, ଭଲରେ ଦର୍ଶନ କଲେ, ପୁରା ଫାଙ୍କା ଥିଲା, ଦର୍ଶନ କରିକି ଯାଇକି ରଥ ଖଳାରେ ଯାଇକି ବସିଥିଲେ।
ବାସ୍ତବରେ ଆମେ ଯେଉଁ ପୁରୀକି ଆସୁଛେ, କହୁଛେ ଆମେ ପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛୁ, ଦର୍ଶନ କରିବୁ, ମଣିଷ ଭକ୍ତ ହାତରେ କିଛି ନଥାଏ।
ନାଇଁ, ଆଣିବା ଲୋକ ସିଏ, ଛାଡ଼ିବା ଲୋକ ସିଏ, ଆମେ ଖାଲି ନିମିତ୍ତ ମାତ୍ର।
ସେ ଚାହିଁଲେ ହିଁ ଦର୍ଶନ ମିଳେ।
ସିଏ ତାଙ୍କର ମାୟା ଡୋରି ଲାଗିଲେ ଆପଣ ଅଟୋମେଟିକ୍ ପଳେଇ ଆସିବେ, ଆଉ ତାଙ୍କ ମାୟା ନହେଲେ ଆପଣ ଆସିପାରିବେନି। ଆସୁଥିବେ ଆସୁଥିବେ, ଆମେ ମାସେ ହେଲା ଆସିବୁ ଆସିବୁ ବୋଲି ହେଉଛୁ, କିନ୍ତୁ ଆସିପାରୁନୁ।
ଯେତେବେଳେ ବାହାରେ ଆପଣ କ'ଣ କରନ୍ତି, ଯେଉଁ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବାହାରେ କେଉଁଠି?
ମୁଁ ଅଛି ଭୁବନେଶ୍ୱର ଗୋଟେ କମ୍ପାନୀରେ, ଏବେ ଯିବି ପୁନେ ଯିବି କାମ।
କାମରେ ଯିବେ, ପୁଣି ଫେରି ଆସିବେ?
ପୁଣି ଆସିବି।
ଏ କର୍ମ ପ୍ରଭୁଙ୍କ ନାମକୁ ଡାକି କର୍ମ ସଂସ୍ଥା ଠିକ୍ ଚାଲିଛି?
ଆଜ୍ଞା, ସବୁ ଠିକ୍ ଠାକ୍। ସିଏ ତ ସବୁ କିଛି, ଆଉ ତାଙ୍କ ବିନା କ'ଣ ସବୁ ଅନ୍ଧାର ଆଉ।
ଯାହା ହଉ, ଏ ବିଶ୍ୱାସ ଟିକେ ରହିଛି, ପ୍ରଭୁଙ୍କର କୃପାରୁ ଆପଣ ସବୁକିଛି ଠିକ୍ ଠାକ୍ ଚାଲିଛି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏବେ ହିଁ ମୋ ମା ଫୋନ୍ କରିକି କହିଲା ପୁଅ ତୁ ଯାଇକି ଜୟ ଜଗନ୍ନାଥ, ସିଏ ଏବେ ଦେଖୁଥିବ ଟିଭି, ସିଏ ଏବେ ଦେଖୁଥିବ ଯେ ମୁଁ ଆସିଛି। ସେ କହିଲା ନିଶ୍ଚିତ ଯିବୁ ସେଇଠି, ଆମ ଘରେ 24 ଘଣ୍ଟା ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଭକ୍ତିର କଥା ଯେତିକି ନଥାଏ, ଭଲ ପାଇବା ଜୟ ଜଗନ୍ନାଥ ଟିଭି କି ସେତିକି ଥାଏ। ଯେମିତି ପ୍ରଭୁଙ୍କୁ ଦର୍ଶନ କରିବାକୁ ତାଙ୍କର ମନ ଭିତରେ ଉତ୍କଣ୍ଠା ଆସିଥାଏ, ମନ ଭିତରେ ଆଗ୍ରହ ଆସିଥାଏ, ଜଗନ୍ନାଥଙ୍କ ପ୍ରତି ଗୋଟେ ଭଲ।